ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ପ୍ରତିମା ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଜି ଆମେ ଶୁଣିବା ଗୋଟିଏ କାହାଣୀ, କେମିତି ସତ୍ୟର ଜୟ ହୁଏ। ଗପଟିର ନାମ ହେଲା ବଉଳା ଗାଈ। ଗୋଟିଏ ଗ୍ରାମରେ ଗୋଟିଏ ଗାଈ ଥିଲା, ତାର ନାମ ହେଲା ବଉଳା। ସେ ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ ଆଉ ଘାସ ଖାଇ ପେଟ ପୂରାଇ ଘରକୁ ଆସେ ଆଉ ତାର ଛୋଟ ବାଛୁରୀକୁ କ୍ଷୀର ଦିଏ। ଦିନେ ଜଙ୍ଗଲରେ ଘାସ ଖାଉ ଖାଉ ଦେଖିଲା ଗୋଟିଏ ମହାବଳ ବାଘ ତା ଆଡ଼କୁ ଝାମ୍ପି ଆସୁଛି। ସେ ଡରିଗଲା, କିନ୍ତୁ ବାଘକୁ କହିଲା, ବାଘ ଭାଇ, ତମେ ଟିକେ ଧୈର୍ଯ୍ୟ ଧର, ମୋର କୁନି ଛୁଆଟି ଘରେ ଅଛି, ସିଏ କ୍ଷୀର ମୋ ପାଖରୁ ଖାଏ, ଆଉ କିଛି ଖାଇପାରେ ନାହିଁ। ମୁଁ ଘରକୁ ଯିବି, ତାକୁ କ୍ଷୀର ଦେବି, ପୁଣି ଫେରି ଆସିବି, ତାପରେ ତମେ ମୋତେ ଖାଅ। ବାଘ ପ୍ରଥମେ ରାଜି ହେଲା ନାହିଁ, କହିଲା ଯଦି ତୁ ନ ଆସୁ। ଗାଈ ତାକୁ ବୁଝେଇବାକୁ ଚେଷ୍ଟା କଲା, ମୋ ଉପରେ ବିଶ୍ୱାସ ରଖ, ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ ଆସିବି, ଆଉ ଯଦି ନ ଆସେ ତମେ କାଲି ପୁଣି ମୋତେ ଆସି ଖାଇବ। ବାଘ ରାଜି ହେଲା। ବଉଳା ଗାଈ ଘରକୁ ଗଲା, ତାର ବାଛୁରୀକୁ କ୍ଷୀର ପିଆଇଲା। ବାଛୁରୀକୁ କହିଲା ଯେ ମୋତେ ତ ଏବେ ଯିବାକୁ ପଡ଼ିବ, ମୋତେ ବାଘ ଖାଇବ, ସେଇଠି ଜଗିକି ବସିଛି। ତାର କୁନି ଛୁଆଟି କହିଲା, ମା, ମୁଁ ବି ତମ ସାଙ୍ଗରେ ଯିବି। ତା ମା କହିଲା, ନାଇଁ ବାବୁ, ତୁ କ'ଣ କରିବୁ ଯାଇ? ବାଛୁରୀ ଛୁଆଟି କହିଲା, ନାଇଁ, ମୁଁ ତମ ସାଙ୍ଗରେ ତ ଯିବି। ଜିଦ୍ଦି କଲା। ତ ବାଛୁରୀ ଛୁଆ ଆଉ ବଉଳା ଗାଈ ସମସ୍ତେ ବାଘ ପାଖକୁ ଗଲେ। ବାଘ ପ୍ରଥମେ ବହୁତ ଖୁସି ହେଲା, କହିଲା ଆରେ ମୁଁ ତ ଦୁଇ ଜଣଙ୍କୁ ଖାଇବି। ତାପରେ ଦେଖିଲା କି ଥରେ ବଉଳା ଗାଈ କହୁଛି, ବାଘ ଭାଇ ମୋତେ ଖାଅ। ତାର ବାଛୁରୀ ଛୁଆଟା କହୁଛି, ନାଇଁ ବାଘ ମାମୁଁ, ତମେ ମୋତେ ଖାଅ, ମୋ ମାଆକୁ ଛାଡ଼ିଦିଅ। ବଉଳା ଗାଈ କହୁଛି, ବାଘ ଭାଇ ମୋତେ ଖାଅ, ମୋ ବାଛୁରୀ ଛୁଆକୁ ଛାଡ଼ିଦିଅ। ବାଛୁରୀ ଛୁଆ କହୁଛି, ବାଘ ଭାଇ ମୋତେ ଖାଅ, ମୋ ମାଆକୁ ଛାଡ଼ିଦିଅ। ବାଘ ଏଥିରେ ତା ମନ ବହୁତ ଅନ୍ୟ ପ୍ରକାର ହେଇଗଲା। ସେ ଦେଖି ଭାବିଲା, ମୁଁ ଏମାନଙ୍କୁ ଖାଇବା ଉଚିତ ନୁହେଁ, କାହିଁ କାରଣ ସେ ତାର କଥା ରଖିଛି, ଯାଇ ସତ୍ୟ କଥା କହିଛି, ଆସି ପୁଣି ଫେରିକି ଆସିଛି ମୋ ପାଖକୁ। ସେ ଖୁସି ହୋଇ ଦୁଇ ଜଣଙ୍କୁ, ମା ଆଉ ବାଛୁରୀ ଛୁଆ ଦୁଇ ଜଣଙ୍କୁ ଘରକୁ ଫେରାଇ ଦେଲା। ବଉଳା ଗାଈ ତା ବାଛୁରୀ ଛୁଆ ସହିତ ବହୁତ ଖୁସିରେ ରହିଲା। ଏଥିରୁ ଆମକୁ କ'ଣ ଶିକ୍ଷା ମିଳେ? ଆମେ ଯଦି ସବୁବେଳେ ସତ୍ୟ କହିବା ତାହେଲେ ଆମର ସବୁବେଳେ ଜୟ ହେବ। ଆଜି ଏତିକି,